ମାମା, ମାମା, ରାକ୍ଷୀ ଆସିଥିଲା ନା ରାକ୍ଷୀ? କଣ ହେଲା ମାମା? ମାମା, ମାମା, ଆମେ ମାମୁଁ ଯୋଗୁ ଯିବାନି କି? ତ ମାମୁକୁ ରାକ୍ଷୀ ବାନ୍ଧିବୁନୁ କି? ମାମା, କଣ ହେଲା?
କିଛି ନାହିଁ।
ଭାଉଜ, ଭାଇ କେବେ ଆସିବେ? ସେ ସବୁବେଳେ ଠକି ଦଉଛନ୍ତି। ଏଥରକ ମୁଁ ତାଙ୍କଠାରୁ ଭଲ ଗିଫ୍ଟ ନେବି।
କେଜାଣି ତମ ଭାଇ ଆସିବେ କି ନାହିଁ, ସବୁବେଳେ ତ ତାଙ୍କର କାମ, ତାଙ୍କୁ ଛୁଟି ମିଳୁନି କମ୍ପାନୀରୁ।
ହେଲେ ଭାଉଜ, ତମ ମନ କଣ ପାଇଁ ଦୁଃଖ?
ନା, କିଛି ହେଇନି ତ।
ମାମା ହେଲା କାନ୍ଦୁଥିଲା।
ଭାଉଜ, ତମେ କଣ ପାଇଁ କାନ୍ଦୁଥିଲ?
ନା, କଣ କି?
ଓହୋ, ରାକ୍ଷୀପୂର୍ଣ୍ଣିମା ହେଲେ ତମ ମନ ଦୁଃଖ ହଉଛି। ତମେ ଯାଉନ, ତମ ଭାଇ ଏତେ ରାକ୍ଷୀ ବାନ୍ଧିବ। ବୋଉକୁ କହିବି ତମକୁ ପଠେଇବେ।
ନାଇଁ, ସେ କଥା କଣ କି, ମୁଁ ଯାଇକି ବହୁତ ଛୋଟବେଳେ ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲି। ଆଉ 10 ବର୍ଷ ଖଣ୍ଡେ ହେଇଗଲାଣି, ମୋ ଭାଇ ହାତରେ ମୁଁ ଜମା ବି ରାକ୍ଷୀ ବାନ୍ଧି ପାରୁନି।
ଭାଉଜ, ତମ ବାହାଘର ତ 5 ବର୍ଷ ହେଲାଣି, ଆଉ ତମେ 10 ବର୍ଷ ହେଲା କଣ ପାଇଁ ରାକ୍ଷୀ ବାନ୍ଧିନ?
ତମେ କେମିତି ଏବେ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନ, ସେ କାମ ବ୍ୟସ୍ତତାରେ ବାହାରେ ରହୁଛନ୍ତି ବୋଲି ତମେ ମନ ଦୁଃଖ କରୁଛ ନା ନାଇଁ? ସେମିତି ମୋ ଭାଇ, ଆମର ଘର ପରିସ୍ଥିତି ଖରାପ ଥିଲା ବୋଲି ମୋ ବାହାଘର ପ୍ରାୟ 5 ବର୍ଷ ପୂର୍ବରୁ ସେ ବାହାରକୁ ପଳେଇଥିଲା। ଆଉ କେବେ ବି ରାକ୍ଷୀ ପୂର୍ଣ୍ଣିମାରେ ସେ ଘରକୁ ଆସେନି। ସେଥିପାଇଁ ମୁଁ ତା ହାତରେ ରାକ୍ଷୀ ବାନ୍ଧି ପାରିନି, ଯାହା ଛୋଟବେଳେ ବାନ୍ଧିଥିଲି। ଆଉ ଏବେ ବି ବାହାଘର ହେଇସାରିଲା ପରେ ନୂଆ ନୂଆ ତ ମୁଁ ଯାଇପାରୁନଥିଲି, ମୋତେ ଘରେ ପଠଉନଥିଲେ। ଆଉ ଏବେ ଯିବାକୁ ପରମିସନ ମିଳିଲେ କ'ଣ ହବ, ମୋ ଭାଇ ବି ବାହାରେ ଅଛି। ସେଥିପାଇଁ ମୋ ନିଜ ଭାଇ ହାତରେ ମୁଁ କେବେ ବି ମୋ ହାତରେ ରାକ୍ଷୀ ବାନ୍ଧେନି। ସେଥିପାଇଁ ରାକ୍ଷୀପୂର୍ଣ୍ଣିମା ଆସିଲେ ସମସ୍ତେ ଯୋଉ ଫଟୋ, ଭିଡ଼ିଓ, ରିଲ୍ସ କରି ଛାଡ଼ନ୍ତି, ମୋ ମନ ବହୁତ ଦୁଃଖ ହୁଏ ଆଉ ମୋତେ ବହୁତ କାନ୍ଦ ବି ଲାଗେ।
ହଁ, ସେଇଆ ତ, ଭାଇ କେବେ ଆସୁଛି କେବେ ଆସୁନି। ମୁଁ କେବେ ତା ହାତରେ ରାକ୍ଷୀ ପୂର୍ଣ୍ଣିମାକୁ ଗୋଟେ ଗୋଟେ ଥର ବାନ୍ଧୁଛି, ଆଉ କେବେ ବାନ୍ଧି ବି ପାରୁନି।
ମାମା, ମାମା, ମୋର ଯେତେବେଳେ କୁନି ଭାଇ ବଡ ହେଇକି କାମ କରିବା ପଳେଇବ, ମୁଁ ସେତେବେଳେ କାହାକୁ ବାନ୍ଧିବି ରାକ୍ଷୀ? ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧିବି।
ହଲୋ ମା, ତୁ ତ କୁନି ଭାଇ ହାତରେ ସବୁବେଳେ ରାକ୍ଷୀ ବାନ୍ଧିବୁ ବଡ ହେଲା ପରେ ବି। ଆମ ଭଳିଆ ସିଚୁଏସନ ତୋର ଜମା ବି ନ ଆସୁ। ସତରେ ବର୍ଷା, ରାକ୍ଷୀପୂର୍ଣ୍ଣିମା ତ ପ୍ରତିବର୍ଷ ଆସେ ଆଉ ରାକ୍ଷୀ ବି ଆମ ପାଖରେ ଥାଏ, ଭାଇ କିନ୍ତୁ ଆମ ପାଖରେ ନଥାଏ। ଘରର ପରିସ୍ଥିତି ପାଇଁ ସେ ବାହାରେ ରୁହନ୍ତି। ସିଏ ତ ବାହାରେ ରହିକି ପରିଶ୍ରମ କରୁଛନ୍ତି ବୋଲି ଆମେ ଘରେ ଏତେ ଆରାମ ଅୟସରେ ରହିପାରୁଛେ ନା। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ସବୁବେଳେ ଭାଇ କଥା ବହୁତ ମନେ ପଡେ। ଆପଣମାନଙ୍କର କ'ଣ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଭାଇ କଥା ବହୁତ ମନେ ପଡେ ଆଉ ଆପଣ ନିଜ ହାତରେ ଆପଣ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରନ୍ତିନି, କାହିଁକି ନା ଭାଇମାନେ ବାହାରେ ଥାଆନ୍ତି? ଯଦି ଆପଣ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଭାଇକୁ ବହୁତ ମିସ୍ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ହାପି ରକ୍ଷାବନ୍ଧନ ଆଣ୍ଡ ଆପଣଙ୍କ ଭାଇଙ୍କ ନାଁ I miss you ଲେଖିକି କମେଣ୍ଟ ନିଶ୍ଚୟ କରିବେ। Thank you.